ବ୍ୟବସାୟୀ ସୁଧିର ପାତ୍ର ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ପୁଣି ଆଉ ଏକ ଅଡିଓ ରେକର୍ଡ଼। ଅର୍ଗସ ହାତରେ ଲାଗିଛି ଆଉ ଏକ ଅଡିଓ ରେକର୍ଡ଼। ଏହି ରେକର୍ଡ଼ରେ ଅଭିଯୁକ୍ତ ଟଙ୍କା ଧରିକି ଆସିକା ଆସିବା ପାଇଁ କହୁଥିବା ବେଳେ ସୁଧିରଙ୍କ ପତ୍ନୀ ଆସିକା ବଦଳରେ ରଶ୍ମିତାଙ୍କ ଘର ନିକଟକୁ ଆସ ବୋଲି ସେ କହୁଛନ୍ତି।
ତମ ଘରେ ସେ କ୍ୟାଚ୍ ଅଛି ବୋଲି କହୁଛି, ଧରିକି ଆସ ସେ କ୍ୟାଚ୍ ହେଲେ।
ଆଣିବି ଯେ କି ମୁଁ ଏତେ ଦୂର ଯାଇପାରିବିନି, ଡ୍ରାଇଭର ନେବିନି ବୋଲୁଛି।
ତମର ପ୍ରୋବ୍ଲେମ।
ତମେ ଟିକେ ପାଖକୁ ଆସିବା ପାଇଁ, ଏମିତି ପାଖାପାଖି ଆସିବ ବୋଲେ ମୁଁ ଚାଲି ବି ଯାଇପାରିବି। ହଁ।
ହ୍ୟାଲୋ।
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 ହଁ, ତମେ ଟିକେ ପାଖକୁ ଆସ, ଆସିଲେ ଟିକେ ଭଲ ହେଇଥାନ୍ତା। ଏତେ ଦୂର ଯାଇ ହେବନି ଏତେ ରାତିରେ।
ନ ଆସିଲେ ନ ଆସ, ହେଲା, ଓକେ।
ହଁ, କୋଉଠିକି ଆସିବି ଯେ?
ଆସ୍କା ଆସ୍କା, ତମେ ଇଆ ଶୁଣ, ସବୁ ଧରିକିରି ତମ ପାଖରେ ଲୋକ ଅଛନ୍ତି, ମୁଁ ହେଲେ ଜାଣିଛି ତାଙ୍କେ ପାର୍ଟନର, ତାଙ୍କର ପାର୍ଟନର ଜାଗାରେ ଅଛନ୍ତି ତମ ପାଖରେ, ହେଲା।
କିଏ ଏବେ ସବୁ ପଳେଇଲେଣି, ଏବେ ସବୁ ଖାଲି ହେଇଗଲାଣି, ହେଲା। ଆଉ ବାକି ରହିଲା ତମ ଭିତରେ। ମୁଁ ଏତେ ଦୂର ଯାଇପାରିବିନି, ଯଦି ପାଖକୁ ଆସିବ ଭଲ ହବ ଟିକେ ମୋ ପାଇଁ।
କିଏ ଯେ ତମ ଉପରେ କିଏ ଭରସା କରିବ?
କିଏ କିଛି ନାହିଁ, ମୁଁ ସିଙ୍ଗଲ ଆସିବି ନହେଲେ ଆଉ। ହଁ।
ତମ ଏରିଆକୁ ଯାଇ ହବ କି? ତମ ଏରିଆକୁ ଏବେ ଯାଇ ହବ କି? ତମେ ଆଇବ।
ହ୍ୟାଲୋ।
ଆସ, ଆଉ କେତେ ଆଉ ତମେ ଆସିଲେ ଆଇବ ଏଠି ବି। ସେ କହିଲା ଘରେ ଅଛି କ୍ୟାଚ୍ ପଇସା, ତାକୁ କୁହ ଧରିକି ଆଇବା ବୋଲି କୁହା ହେଲା ତମକୁ, ହେଲା।
ଆରେ ମୁଁ ଏତେ ଦୂର ଯାଇପାରିବିନି, ଆଉ ଟିକେ ପାଖକୁ ଆସିଲା ପରେ କୋଉଠି କୁହ।
ଡ୍ରାଇଭରକୁ ଫୋନ କର, ତମ ଡ୍ରାଇଭରକୁ ଫୋନ କର। ଡ୍ରାଇଭର ଦିଟା ରଖିଛ, ଡ୍ରାଇଭର ରଖିନ କି?
ହଁ, ଡ୍ରାଇଭର।
ଆସ, ଆସିଲେ ଆସ, ତମେ ଘଣ୍ଟାଟେ ଭିତରେ ଟାଇମ ଦିଆହେଲା, ଆସ।
ଆରେ ଡ୍ରାଇଭର ଏତେ ରାତି ଆସିବନି ବୋଲଛି। ହଁ, ଡ୍ରାଇଭର ଏତେ ରାତିରେ ଆସିବନି ବୋଲଛି।
କାହାକୁ ବାଇକ୍ ଚଲା ତମେ ଆସୁନି, ସ୍କୁଟି ଫୁଟି?
ନା, ଆମର କିଏ ଅଛି ଘରେ ଅଣ୍ଡର ଲୋକ ଆମର ବାପା।
କରିବା।
ହଁ।
ଡ୍ରାଇଭର ବି କାହାକୁ ହେଲେ ଡାକିକି ଆସ, ବୁଝିଲ? ଆଉ ଫୋନ କରିବା ନାହିଁ। ଘଣ୍ଟାଟି ପରେ କରି କୋଉଠି ଆଇଛ, ନହେଲେ ନାହିଁ। ଆଉ ଫୋନ କରିବା ସୁବିଧା କରିବା ପଳଉ।
ହଁ ହଁ।
ଏତେ ଆପଣ ଏକ୍ସକ୍ଲୁସିଭ୍ ଅଡିଓ ଶୁଣୁଥିଲେ। ପ୍ଲଟ ବ୍ୟବସାୟୀ ସୁଧିର ପାତ୍ର ହତ୍ୟା ଘଟଣାରେ ପୁଣି ଆଉ ଏକ ଅଡିଓ ରେକର୍ଡ଼ ସାମ୍ନାକୁ ଆସିଛି। ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ସାରିଛନ୍ତି। ବିସ୍ମୟ, ଆମେ ଶୁଣୁଥିଲେ ଏକ୍ସକ୍ଲୁସିଭ୍ ଅଡିଓ ଯେ କିଭଳି ଭାବରେ ଟଙ୍କା ନେଣଦେଣକୁ ନେଇକି ଆଲୋଚନା କରାଯାଉଥିଲା ଏବଂ ଅଭିଯୁକ୍ତ ଟଙ୍କା ଧରିକି ଆସିକି ଆସିବା ପାଇଁ କହୁଥିବା ବେଳେ ସୁଧିରଙ୍କ ପତ୍ନୀ ରଶ୍ମିତାଙ୍କ ଘର ନିକଟକୁ ଆସ ବୋଲି କହୁଛନ୍ତି।
ଯେତେବେଳେ ରହିଛନ୍ତି ଅପହରଣକାରୀ ଏବଂ ସୁଧିରଙ୍କ ପତ୍ନୀ ରଶ୍ମିତା ରହିଛନ୍ତି, ତାଙ୍କ ଭିତରେ ବାର୍ତ୍ତାଳାପର ଦେଖିପାରୁଛନ୍ତି ଯେ ସେ କହୁଛନ୍ତି କି ଯେ ସୁଧିର ଯେତେବେଳେ ତାଙ୍କୁ ସୂଚନା ଦେଇଛନ୍ତି ଘରେ କେସ୍ ଅଛି ବୋଲି କହୁଛନ୍ତି, ଯେ ସେ ମଧ୍ୟ ଅପହରଣକାରୀ ରଶ୍ମିତାକୁ କହୁଛନ୍ତି ଯେ ଘରେ କେସ୍ ଅଛି, କେସ୍ ନେଇକି ଆସ, ଆଉ ଆପଣଙ୍କର ସୁଧିରଙ୍କର ପାର୍ଟନର ମଧ୍ୟ ଆପଣଙ୍କ ପାଖରେ ଅଛି, ଆମେ ଜାଣିଛୁ। ଏଇ କଥା ହୁଏତ ଯେତେବେଳେ ଜାଣିସାରିଥିଲେ କିଡନାପର ମାନେ ଯେ ଇଏ ବର୍ତ୍ତମାନ ସମୟରେ ଟଙ୍କା ଘରେ ଅଛି, ମିଛ କଥା କହୁଛନ୍ତି ବୋଲି ମଧ୍ୟ ଏକଥା ଜାଣିସାରିଥିଲେ ବୋଧେ। ଇଏ ଗୋଟିଏ ପରେ ଗୋଟିଏ ଅଡିଓ କଲ୍ କରୁଥିଲେ, ହ୍ୱାଟ୍ସଆପରେ କଲ୍ କରୁଥିଲେ ଏବଂ ସୁଧିରଙ୍କ ସ୍ତ୍ରୀ କିନ୍ତୁ ଭିଡିଓରେ ରେକର୍ଡିଂ କରି ରଖୁଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି ପ୍ରଥମେ କୋଟିଏ ଟଙ୍କା ମଗାଯାଇଥିଲା। ଗତକାଲିର ଭିଡିଓରେ ଆପଣ ଦେଖିଥିବେ, ଅଡିଓରେ କୋଟିଏ ଟଙ୍କା ମଗାଯାଇଥିଲା ଯେ ସୁଧିରଙ୍କୁ ହତ୍ୟା କରିବା ପାଇଁ ତାକୁ 50 ଲକ୍ଷ ମିଳିଛି, ଆପଣ କୋଟିଏ ଟଙ୍କା ନେଇକି ଆସନ୍ତୁ। ଏବଂ ସୁଧିରଙ୍କ ସ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଅଡିଓରେ ରାଜି ହୋଇଥିଲେ, ସୁନା ଗହଣା 10 ତୁଳା ନେବା ପାଇଁ ରାଜି ହୋଇଥିଲେ। କିନ୍ତୁ ଏଇ ଯୋଉ ଅଡିଓରେ ଆପଣ ଦେଖୁଛନ୍ତି ଯେ ଟଙ୍କା ନେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ ସୁଧିରଙ୍କ ସ୍ତ୍ରୀ ଏବଂ ଯେତେବେଳେ ତାଙ୍କୁ କୁହାଗଲା କେଉଁଠିକି ନେବାକୁ ଆସିବାକୁ ନେବାକୁ ପଡିବ, ଯେ ସେ କହୁଛନ୍ତି ଆସ୍କା ଆପଣ ଆସନ୍ତୁ। ଇଏ କହୁଛନ୍ତି ଯେ ମୁଁ ଗୋଟେ ମହିଳା, ଯେହେତୁ ମୁଁ ଯାଇପାରିବିନି ଏତେ ଦୂର, ଆପଣ ଟିକେ ପାଖକୁ ଆସିକି ନେଇଯାଆନ୍ତୁ ବୋଲି କହୁଥିଲେ। କିନ୍ତୁ ସେ ଶୁଣିବାକୁ ନାରାଜ ଏବଂ ଏ କଥା ମଧ୍ୟ କହୁଛନ୍ତି କି ଆପଣଙ୍କର ସୁଧିରଙ୍କର ଯିଏ ରହିଛନ୍ତି ପାର୍ଟନର, ସିଏ ବର୍ତ୍ତମାନ ସେଠି ଅଛନ୍ତି, ଆମେ ସବୁ ଜାଣିସାରିଛୁ, ସବୁ କଥା ଜାଣିସାରିଛୁ, କିନ୍ତୁ ଆପଣ ନିଜ ଡ୍ରାଇଭରକୁ ନେଇକି ଏଠିକି ଆସନ୍ତୁ ବୋଲି କହୁଛନ୍ତି। କିନ୍ତୁ ସୁଧିରଙ୍କ ସ୍ତ୍ରୀ ନାଇଁ କରୁଛନ୍ତି ଯେ ମୁଁ ଏକୁଟିଆ ଯାଇପାରିବି ନାହିଁ ଏବଂ ଆପଣ ଏଠିକି ଆସିକି ନେଇଯାଆନ୍ତୁ। କିନ୍ତୁ ଇଏ ସବୁଠାରୁ ଗୋଟେ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ସୁଧିର ହତ୍ୟାକାଣ୍ଡ।
ନିହାତି ଆଉ ଗୋଟେ ଅଡିଓ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ଯେଉଁ ଅପହରଣକାରୀମାନେ ରହିଥିଲେ, ଅଭିଯୁକ୍ତ ରହିଥିଲେ, ଟଙ୍କା ମାଗୁଛନ୍ତି, ଆସିବା ପାଇଁ କହୁଛନ୍ତି, ସେ ତାହା ଆମେ ଏକ୍ସକ୍ଲୁସିଭ୍ ଭାବରେ ଆପଣଙ୍କୁ ଶୁଣାଉଥିଲେ। ପରବର୍ତ୍ତୀ।